ମାନସିକ ଅବସ୍ଥା ଖରାପ କରୁଛି କି ହାଇ ହିଲ୍? ନୂତନ ଅଧ୍ୟୟନରୁ ହେଲା ଖୁଲାସା। ମାନସିକ ଅବସ୍ଥା ଖରାପ କରୁଛି ହାଇ ହିଲ୍, ଦୁଶ୍ଚିନ୍ତାକୁ ଡାକି ଆଣୁଛି ସ୍ୟାଣ୍ଡେଲ। ହାଇ ହିଲ୍ ପିନ୍ଧିବା ଏକ ଫ୍ୟାସନ୍, ହେଲେ ଏହାର କୁପ୍ରଭାବ ବିଷୟରେ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଉଚ୍ଚା ଥିବା ହିଲ୍ ପିନ୍ଧିବା ଦ୍ୱାରା ଖାଲି ଆପଣଙ୍କ ଶରୀର ଉପରେ ପ୍ରଭାବ ପକାଇନଥାଏ, ବରଂ ମସ୍ତିଷ୍କ ଉପରେ ମଧ୍ୟ କୁପ୍ରଭାବ ପଡ଼ିପାରେ। ଏକ ନୂଆ ଅଧ୍ୟୟନରୁ ଖୁଲାସା ହୋଇଛି ଯେ ହାଇ ହିଲ୍ ପିନ୍ଧୁଥିବା ମହିଳାମାନଙ୍କ ଚାଲି ବହୁତ ଧୀର ହୋଇଯାଏ, ସନ୍ତୁଳନ ଖରାପ ହେବା ସହ ଆଣ୍ଠୁ ଏବଂ ମେରୁଦଣ୍ଡ ଉପରେ ଅତିରିକ୍ତ ଚାପ ପଡ଼ିଥାଏ। ଅଧ୍ୟୟନରେ ଏହା ଖୁଲାସା ହୋଇଛି ଯେ ନିୟମିତ ହାଇ ହିଲ୍ ପିନ୍ଧିବା ଦ୍ୱାରା ମହିଳାଙ୍କଠାରେ ଚିଡ଼ଚିଡ଼ା ସ୍ୱଭାବ ଏବଂ ଅବସାଦ ବଢ଼ିପାରେ। ଅଧ୍ୟୟନ ଏହା ମଧ୍ୟ କହୁଛି ଯେ ହାଇ ହିଲ୍ ପିନ୍ଧୁଥିବା ଯୁବତୀଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ। ଉଚ୍ଚ ହିଲ୍ ପିନ୍ଧିବା ଦ୍ୱାରା ଯୁବତୀମାନେ ଅଧିକ ଆକର୍ଷଣୀୟ ଅନୁଭବ କରିଥାନ୍ତି। ହାଇ ହିଲ୍ ଲଗାତାର ପିନ୍ଧିବା ଦ୍ୱାରା ଦରଜ ଲାଗୁଛି, ତେବେ ଏହା ଚିନ୍ତା ଏବଂ ଅବସାଦ ବି ସୃଷ୍ଟି କରିପାରେ। ସବୁଠୁ ବଡ଼ କଥା ହେଲା, ହାଇ ହିଲ୍ ପିନ୍ଧିଲେ ଆମ ପାଦ ହିଲ୍ରେ ଠିକ୍ ଭାବେ ରହିନଥାଏ, ଯେଉଁଥିପାଇଁ ପାଦରେ ବହୁତ ଯନ୍ତ୍ରଣା ହୋଇଥାଏ। ଏପରି ପରିସ୍ଥିତିରେ ହାଡ଼ର ଆକୃତି ଖରାପ ହୋଇପାରେ ଏବଂ ଅନେକ ପ୍ରକାର ସମସ୍ୟା ଦେଖାଦେଇପାରେ, ଯେପରି ପାଦ ବହୁତ ଖରାପ ଦେଖାଯିବାକୁ ଲାଗିଥାଏ। ହାଇ ହିଲ୍ ପିନ୍ଧିବା ଦ୍ୱାରା ଆପଣଙ୍କ ପାଦରେ ବନିୟନ ସୃଷ୍ଟି କରେ। ଭବିଷ୍ୟତରେ ଏହା ପାଦରେ ପୋଡ଼ିଆଟ୍ରି ସମସ୍ୟା ସୃଷ୍ଟି କରିପାରେ। ହାଇ ହିଲ୍ ପିନ୍ଧିବା ଦ୍ୱାରା ରିମାଟଏଡ୍ ଆର୍ଥ୍ରାଇଟିସ୍ ସୃଷ୍ଟି ମଧ୍ୟ ହୋଇପାରେ। ଏହା ବ୍ୟତୀତ ଗଣ୍ଠିରେ ଯନ୍ତ୍ରଣା ହେବାର ସମସ୍ୟା ମଧ୍ୟ ହୋଇପାରେ। ଯଦି ହିଲ୍ ପିନ୍ଧୁଛନ୍ତି, ତେବେ ଲମ୍ବା ସମୟ ପର୍ଯ୍ୟନ୍ତ ପିନ୍ଧି ରଖନ୍ତୁ ନାହିଁ। ଏହାକୁ ଦିନସାରା ନ ପିନ୍ଧି କେବଳ ବିଶେଷ ଉତ୍ସବରେ ପିନ୍ଧନ୍ତୁ। ଫୁଟ୍ ଏକ୍ସରସାଇଜ୍ ନିଶ୍ଚିତ କରନ୍ତୁ। ମାଇଣ୍ଡଫୁଲନେସ୍ ଏବଂ ଡି ଷ୍ଟ୍ରେସିଂ ଏକ୍ସରସାଇଜ୍ କରି ମସ୍ତିଷ୍କକୁ ରିଲାକ୍ସ କରନ୍ତୁ। ଆପଣ ଆରାମଦାୟକ ଚପଲ ଏବଂ ଜୋତା ପିନ୍ଧିବାକୁ ମଧ୍ୟ ଚେଷ୍ଟା କରିବା ଉଚିତ, ଯାହା ଆପଣଙ୍କ ପାଦ ପାଇଁ ଲାଭଦାୟକ ହୋଇପାରିବ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।